ବନ୍ୟା ସବୁ ଉଜାଡ଼ି ଦେଇଛି। କାହା ଘରେ ପାଣି ପଶିଛି ତ ଆଉ କାହା ଘର ଭାଙ୍ଗି ଯାଇଛି। ନିଜ ପରିବାର ପରିଜନଙ୍କ ବିଷୟରେ ଜାଣିବାର କଷ୍ଟ ହେଉଛି। ନିଜର ଲୋକମାନେ ବନ୍ୟାରେ କେମିତି ଅଛନ୍ତି ତାହା ଜାଣିପାରୁନାହାନ୍ତି ପରିବାର ଲୋକେ। ଆଉ ଏପରି ସମୟରେ ସଠିକ୍ ତଥ୍ୟ ପହଞ୍ଚାଇବାରେ ସହାୟକ ହୋଇଛି ଓଡିଶା ଭାସ୍କର। ଏକଥା ଆମେ କହୁନାହୁଁ, ଏ ଭିଡ଼ିଓ ହିଁ ପ୍ରମାଣ କରୁଛି। ଚାରିଆଡ଼େ ପାଣି ମଝିରେ ବସିଛନ୍ତି ଲୋକେ ଆଉ ହାତରେ ମୋବାଇଲ ଧରିଛନ୍ତି। ସମସ୍ତେ ଦେଖୁଛନ୍ତି ଓଡିଶା ଭାସ୍କର, କାହିଁକି ନା ବନ୍ୟାର ଟିକନିକ ଖବର ଓଡିଶା ଭାସ୍କର ହିଁ ଦେଖାଇଥାଏ। ଆଉ ଅସୁବିଧା ବେଳେ ଲୋକଙ୍କ ପାଖରେ ପହଞ୍ଚେ ଓଡିଶା ଭାସ୍କର। ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ବର୍ତ୍ତମାନ ଆମେ ଆମର ଫ୍ୟାମିଲି ନେଇକି 20 କିଲୋମିଟର ଦୂରରୁ ଆସିଛୁ। ଆଉ ଦୁଃଖ ଲାଗୁଛି ଆଉ ପରିତାପ ଲାଗୁଛି, କାରଣ ଏ ଯେଉଁ ବନ୍ୟା ଏ 10 ବର୍ଷ ଭିତରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। କାରଣ ମୁଁ 10 ବର୍ଷ ରହିଲିଣି, ମାଲକାନଗିରିରେ ଚାକିରି କରୁଛି। 10 ବର୍ଷ ଭିତରେ ଏଭଳି ବନ୍ୟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କାରଣ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର କାରଣ ହେଉଛି ପୋଲାବରମ ପ୍ରକଳ୍ପ। ଯାହା ମୁଁ ଶୁଣିବାକୁ ପାଉଛି, ପୋଲାବରମ ପ୍ରକଳ୍ପ ଯାହାଦ୍ୱାରା କି ଉପର ମୁଣ୍ଡରେ ପାଣି ରହିଲା ଦ୍ୱାରା ଆମର ଏଠି ଦେଖନ୍ତୁ ଆଖପାଖରେ ଯେଉଁ ବ୍ରିଜ୍ ବୁଡ଼ି ଯାଇଛି, ଯାହାଦ୍ୱାରା କି ଆମର ମୋଟୁର ବହୁତ ଲୋକମାନେ ବହୁତ ହଇରାଣରେ ପଡ଼ୁଛନ୍ତି। ଆଉ
ମୁଁ ମଧ୍ୟ ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ମାଲକାନଗିରିରେ ସର୍ଭିସ୍ କରୁଛି ଆଉ ଦୀର୍ଘ 8 ବର୍ଷ ମୁଁ ଚାକିରି କରୁଛି। ଆଉ ଏମିତି ବନ୍ୟା ମୁଁ ବାଲେଶ୍ୱର ଭୋଗରାରେ ବନ୍ୟା ଆସିଛି, କିନ୍ତୁ ତା ଅପେକ୍ଷା ଭାବୁଛି ଏଠି ଅଧିକ ବନ୍ୟା ହେଉଛି ବୋଲି ଜଣାପଡ଼ୁଛି। ଆଉ ରାତି ଦିନ ସେମାନେ ଭାସ୍କର ଟିମ୍, ମିଡ଼ିଆ ଭାଇମାନେ ଆସି ସେମାନେ ଆଜି ବହୁତ ସାରା କଷ୍ଟ କରି ସେମାନେ ଆଜି ଆସିଛନ୍ତି ଆଉ ସେମାନଙ୍କୁ ବହୁତ ଧନ୍ୟବାଦ।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହିଲେ? ପ୍ରତି ସମୟରେ ତଥ୍ୟ ଓ ପ୍ରମାଣ ସହ ଖବର ପ୍ରସାରଣ କରିଥାଏ ଓଡିଶା ଭାସ୍କର। ଆଉ ସେଇ ବିଶ୍ୱାସ ଆଜି ବନ୍ୟା ପାଣିରେ ବି ଓଡିଶା ଭାସ୍କର ଦେଖିବା ପାଇଁ ଏମାନଙ୍କୁ ବାନ୍ଧି ରଖିଛି। ବନ୍ୟା ସମୟରେ ଲୋକଙ୍କ ଖବର ପାଇବାର ମାଧ୍ୟମ ସାଜିଛି ଓଡିଶା ଭାସ୍କର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଚିତ୍ରକୁ, ଯେଉଁଠି ଦେଖିବେ କେବଳ ପାଣି ହିଁ ପାଣି, ପୁରା ଅଞ୍ଚଳ ଜଳମଗ୍ନ। ଏହି ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର। ଗୋଦାବରୀ ନଦୀରେ ଜଳପତନ ବୃଦ୍ଧି ହେବା କାରଣରୁ ଓଡ଼ିଶାର ଶେଷ ସୀମା ମୋଟୁଠାରେ ହୋଇଛି ବନ୍ୟା ସ୍ଥିତି। ଘରଦ୍ୱାର ସବୁକିଛି ବୁଡ଼ି ଯାଇଥିବା ବେଳେ ପଶୁପକ୍ଷୀ ଭାସି ଯାଇଛନ୍ତି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାତିଦିନ ଏକ କରି ବନ୍ୟାର ସଠିକ୍ ଖବର ଦେଖାଉଛି ଓଡିଶା ଭାସ୍କର। ଲୋକେ ମୋବାଇଲରେ ଓଡିଶା ଭାସ୍କର ପ୍ରତି ନ୍ୟୁଜ୍କୁ ଦେଖୁଛନ୍ତି ଆଉ ଭରସା କରି ନିଜେ ହିଁ କହୁଛନ୍ତି ଧନ୍ୟବାଦ ଓଡିଶା ଭାସ୍କର। ଏଇଠି ଆମେ କେବଳ ଏତିକି କହିବାକୁ ଚାହୁଁଛୁ, ଆମେ କେବଳ ଆମ କର୍ତ୍ତବ୍ୟ କରିଛୁ। ଆଉ ଲୋକଙ୍କ ଏଇ ଦୁଃଖ ସମୟରେ ପ୍ରତି ମୁହୂର୍ତ୍ତରେ ଓଡିଶା ଭାସ୍କର ଛିଆ ହେବ। ସେ ବନ୍ୟା ହେଉ କି ବାତ୍ୟା, ପ୍ରତି ଦୁଃଖ କଷ୍ଟରେ ଆପଣଙ୍କ ପାଖରେ ଛିଡ଼ା ହେବ ଓଡିଶା ଭାସ୍କର।
ବର୍ତ୍ତମାନ ଏଠି ଯାହା ପାଣି ହେଇଛି, ବହୁତ ଲୋକଙ୍କର ଅସୁବିଧା ହେଉଛି। ଯାତ୍ରୀମାନେ ସବୁ ନଥିବା ଅସୁବିଧାର ଉପସ୍ଥିତ ହେଉଛି। ଆଉ ଏସବୁ ବର୍ତ୍ତମାନ ଆମର ଓଡିଶା ଭାସ୍କର ଟିଭି ସବୁଆଡ଼େ ଦେଖିକିନା ଲାଇଭ୍ ପଠାଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡିଶା ଭାସ୍କର।